ବଡ଼ ଖବର ଉପରେ ନଜର ପକାଇବା। ଡାକ୍ତରଙ୍କର କାର୍ ଏବଂ ବାଇକ୍ ପୋଡ଼ି। ଭୁବନେଶ୍ୱର ଜାଗମରା କ୍ରିଷ୍ଣା ଗାର୍ଡେନ ଅଞ୍ଚଳରେ ଏଭଳି ଗୋଟିଏ ବଡ଼ ଘଟଣା ଘଟିଛି। ଗତକାଲି ବିଳମ୍ବିତ ରାତିରେ ଏହି ଗାଡ଼ି ପୋଡ଼ି ଯାଇଛି। ଡାକ୍ତର ଜ୍ୟୋତ୍ସ୍ନା ମହାନ୍ତିଙ୍କ ଘରେ ଗାଡ଼ି ପୋଡ଼ି ଡାକ୍ତରଙ୍କର ପୂର୍ବ ଡ୍ରାଇଭର ଗାଡ଼ି ପୋଡ଼ିଥିବା ଅଭିଯୋଗ ହୋଇଛି। ଡ୍ରାଇଭର ଅବଦୁଲ ହାକିମ ଖଣ୍ଡଗିରି ଥାନାରେ ଅଟକ ରହିଛି। ସିସିଟିଭି ଫୁଟେଜ ଆଧାରରେ ଧରାପଡ଼ିଛି ଡ୍ରାଇଭର ଅବଦୁଲ। ଯାହା ବଡ଼ ଖବର ସାମ୍ନାକୁ ଆସିଛି, ରାତିରେ ଏ ଘଟଣା ଯଦିଓ ଘଟିଛି, ଡାକ୍ତରଙ୍କର କାର୍ ଏବଂ ବାଇକ୍ ପୋଡ଼ି ଦିଆଯାଇଛି। ତାଙ୍କର ଯିଏ ପୂର୍ବ ଡ୍ରାଇଭର ରହିଥିଲେ, ସେ ହିଁ ପୋଡ଼ିଥିବା ସିସିଟିଭି ଫୁଟେଜରୁ ସାମ୍ନାକୁ ଆସିଛି। ଏ ଘଟଣା ଘଟିଛି ଭୁବନେଶ୍ୱର ଜାଗମରା କ୍ରିଷ୍ଣା ଗାର୍ଡେନ ଅଞ୍ଚଳରେ। ଦେଖିପାରୁଥିବେ ଭୟାବହତା କେତେ ତୀବ୍ର ରହିଛି। ଗାଡ଼ିଟି ପୋଡ଼ି ଦିଆଯାଇଛି ସମ୍ପୂର୍ଣ୍ଣ ଭାବରେ। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, କ୍ରିଷ୍ଣା ଗାର୍ଡେନ ଅଞ୍ଚଳରେ ଏ ଘଟଣା ଘଟିଛି। ଗତକାଲି ବିଳମ୍ବିତ ରାତିରେ ଏ ଗାଡ଼ି ପୋଡ଼ି ଦେଇଥିବାର ସୂଚନା ମିଳୁଛି। ଯିଏ ପୂର୍ବ ଡ୍ରାଇଭର, ସେ କୌଣସି କାରଣରୁ ଏ ଗାଡ଼ିଗୁଡ଼ିକରେ ନିଆଁ ଲଗାଇ ଦେଇଛନ୍ତି ଏବଂ ରାତି ତମାମ ଏ ଗାଡ଼ିଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି। ଡାକ୍ତର ଜ୍ୟୋତ୍ସ୍ନା ମହାନ୍ତିଙ୍କ ଘରେ ଏ କାଣ୍ଡ ହୋଇଛି। ଡାକ୍ତରଙ୍କର ପୂର୍ବ ଡ୍ରାଇଭର ଗାଡ଼ି ପୋଡ଼ିଥିବା ଅଭିଯୋଗ ହୋଇଛି। ଡ୍ରାଇଭର ଅବଦୁଲ ହାକିମ ଖଣ୍ଡଗିରି ଥାନାରେ ବର୍ତ୍ତମାନ ଅଟକ ରହିଛି। ପଚରାଉଚରା ଜାରି ରହିଛି। କ'ଣ କାରଣ, କାହିଁକି ଏଭଳି ଭାବରେ ଗୋଟିଏ ଘଟଣା ଘଟେଇଛି ଏବଂ ବର୍ତ୍ତମାନ ସିସିଟିଭି ଫୁଟେଜ ଆଧାରରେ ଡ୍ରାଇଭରକୁ ପୋଲିସ କାବୁ କରିଛି। ବଡ଼ ଖବର ଆପଣ ଦେଖିପାରୁଥିବେ, ଜାଗମରା ଅଞ୍ଚଳରେ ଘଟଣା ଘଟିଛି।